ମ୍ୟୁନିସିପାଲ କଲେଜର ଦୁଇଦିନିଆ ବାର୍ଷିକ ଉତ୍ସବ ଶନିବାର ଦିନ ଶେଷ ହୋଇଛି। ଟେକ୍ନୋଲୋଜି ୟୁନିଭର୍ସିଟି ପଦାର୍ଥ ବିଜ୍ଞାନ ପ୍ରଫେସର ଡକ୍ଟର ପୀୟୂଷ ରଞ୍ଜନ ଦାସ ଏବଂ ମ୍ୟୁନିସିପାଲ କଲେଜର ପ୍ରିନ୍ସିପାଲ ସନାତନ ପ୍ରଧାନ ଉପସ୍ଥିତ ରହି ଭଗବାନ ଶିବଙ୍କୁ ପ୍ରାର୍ଥନା କରିଥିଲେ। ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ପ୍ରଭୁ ଜଗନ୍ନାଥଙ୍କର ଫଟୋ ସାମ୍ନାରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଆରମ୍ଭ କରାଯାଇଥିଲା। ଏହି ଅବସରରେ ସମସ୍ତ ଅତିଥିଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିବା ବେଳେ କଲେଜ ଛାତ୍ରଛାତ୍ରୀମାନେ ଏକ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ପରେ ମହାବିଦ୍ୟାଳୟର ପ୍ରିନ୍ସିପାଲ ପ୍ରଧାନ ସ୍ୱାଗତ ଭାଷଣ ସହିତ କଲେଜ ବିଷୟରେ ବିସ୍ତୃତ ସୂଚନା ଅତିଥିମାନଙ୍କୁ ପ୍ରଦାନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି କହିଥିଲେ ଯେ ଆମେ ରାଉରକେଲା ମ୍ୟୁନିସିପାଲିଟି କଲେଜର ବିକାଶ ପାଇଁ ସମସ୍ତ ପ୍ରକାରର ସହାୟତା ପ୍ରଦାନ କରିବୁ। ଆମ ସରକାର କଲେଜର ବିକାଶ ପାଇଁ ସମସ୍ତ ପ୍ରକାରର ସହାୟତା ପ୍ରଦାନ କରିବେ। ମ୍ୟୁନିସିପାଲ କଲେଜ ବହୁତ ଭଲ। ଏହି କଲେଜ ଓଡ଼ିଶାର ଅଗ୍ରଣୀ କଲେଜ ଭାବରେ ଜଣାଶୁଣା। ଅଧ୍ୟୟନ ସହିତ ଛାତ୍ରମାନେ କ୍ରୀଡ଼ା, ଏନ୍ସିସି ଏବଂ ସାମାଜିକ କାର୍ଯ୍ୟରେ ସେମାନଙ୍କର ଦାୟିତ୍ୱ ବହନ କରିବା ଉଚିତ ବୋଲି ଅତିଥି ଶ୍ରୀ ତନ୍ତ୍ରୀ କହିଥିଲେ ଯେ ବିକଶିତ ଭାରତରେ ଏହା ପାଇଁ ଏବଂ ପରିବାରର ବିକାଶ ହେବା ଉଚିତ। ତେଣୁ ଛାତ୍ରମାନେ ସେମାନଙ୍କର ଦାୟିତ୍ୱ ବହନ ସହିତ କଲେଜର ପ୍ରଫେସର ଏବଂ କର୍ମଚାରୀମାନେ ଭକ୍ତି ସହିତ ସେମାନଙ୍କର ଦାୟିତ୍ୱ ପୂରଣ କରିବା ଉଚିତ ବୋଲି ମୁଖ୍ୟ ବକ୍ତା ଶ୍ରୀ ଦାସ କହିଥିଲେ। ଛାତ୍ରମାନଙ୍କୁ ଅଧ୍ୟୟନ ପାଇଁ ଉତ୍ସାହିତ କରିବା ସହିତ ନୂତନ ଜ୍ଞାନ କୌଶଳର ମଧ୍ୟ କାର୍ଯ୍ୟକାରୀ କରାଯିବା ଉଚିତ। ଏହି ବିଷୟରେ ଜ୍ଞାନ ନିଶ୍ଚୟ ରୋଜଗାର କରିବେ। ସେ ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମଙ୍କର ଉଦାହରଣ ଛାତ୍ରମାନଙ୍କ ଆଗରେ ରଖିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଉତ୍କୃଷ୍ଟ ଛାତ୍ରମାନେ ପୁରସ୍କୃତ ହୋଇଥିଲେ। କଲେଜ ଛାତ୍ରମାନଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ ବିଷୟରେ କଲେଜରେ ବହୁ ସଂଖ୍ୟାରେ ଛାତ୍ରଙ୍କୁ ଦେଖିବାକୁ ମିଳିଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।